ଦିନିକିଆ ଖୋର୍ଦ୍ଧା ଗସ୍ତରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସହ ଭାଷା, ସାହିତ୍ୟ, ସଂସ୍କୃତି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଖୋର୍ଦ୍ଧା ଗସ୍ତ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବରୁଣେଇ ପୀଠରେ ପହଞ୍ଚି ମା ବରୁଣେଇଙ୍କ ଦର୍ଶନ କରି ପର୍ଯ୍ୟଟନସ୍ଥଳୀ ବରୁଣେଇ ପୀଠର ବିକାଶ ପାଇଁ ସମୀକ୍ଷା କରିଛନ୍ତି। ଏହାପରେ ବୀର ପାଇକଙ୍କ ମୂକସାକ୍ଷୀ ଖୋର୍ଦ୍ଧାଗଡ଼ ପରିଦର୍ଶନ କରି ଏହାର ବିକାଶ ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଉପମୁଖ୍ୟମନ୍ତ୍ରୀ ବେଗୁନିଆ ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ପର୍ଯ୍ୟଟନ ସ୍ଥଳୀ ଅଟ୍ରି ଉଷ୍ମ ପ୍ରସବଣ ପରିଦର୍ଶନ କରିଥିଲେ। ଏହି ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ ସମୟରେ ଏଠାରେ ଥିବା ବହୁବିଧ ସମସ୍ୟା ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପାନ୍ଥନିବାସ ଚାବି ପଡ଼ି ରହିବାକୁ ନାପସନ୍ଦ କରିଥିଲେ ଏବଂ କିଭଳି ଘାସ ଲାଟିଲେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଶୌଚାଳୟ ଲୁଚିଗଲାଣି, ସେ ଉପରେ ଆଲୋକପାତ କରିଥିଲେ। ସେହିପରି ଏହି କ୍ଷେତ୍ରକୁ 10 କୋଟି ଟଙ୍କା ଦେବାକୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଦାବି କରିଥିବା ବେଳେ ଏହାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ସର୍ବସମ୍ମୁଖରେ ଘୋଷଣା କରିଥିଲେ। ସେହିପରି ଏ ପର୍ଯ୍ୟଟନ ସ୍ଥଳୀ ପରିସରରେ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ଏକ କାଫେ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଏହି ସ୍ଥଳୀ ଆସନ୍ତା ପର୍ଯ୍ୟଟନ ଋତୁ ପୂର୍ବରୁ ଏହାଠାରେ ଥିବା ଛୋଟ ସମସ୍ୟାର ସମାଧାନ କରାଯିବ। ସେହିଭଳି କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଦ୍ୱାରା ଏଠାରେ ନିର୍ମାଣ ହୋଇଥିବା ଅଟ୍ରି ପାସେଞ୍ଜର ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ବୋଲି କହିଥିଲେ। ସେହିପରି ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି କ୍ଷେତ୍ରର ମହାନତା ରହିଥିବା ବେଳେ ଏହାକୁ ଅନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ଆଶା ରଖିଥିବା କହିଛନ୍ତି। ଏହାପରେ ଉପମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ, ପାଇକ ସ୍ମାରକୀ, ଐତିହ୍ୟ ସ୍ଥଳର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତରେ ଖୋର୍ଦ୍ଧା ବିଧାୟକ, ବେଗୁନିଆ ବିଧାୟକ, ବିଭାଗୀୟ ସଚିବ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମୋ ତରଫରୁ, ବେଗୁନିଆ ବୋଲଗଡ଼ବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ଅଟ୍ରି ଏବଂ ଏକାଦଶ ରୁଦ୍ର ପ୍ରଭୁ ଶ୍ରୀ ଅଟକେଶ୍ୱରଙ୍କର ଦୁଇଟା ଯାକ ପରିଦର୍ଶନ କଲେ। ଅଞ୍ଚଳବାସୀଙ୍କ ତରଫରୁ ତାଙ୍କ ପାଖରେ ମୋର ଦାବି ରହିଲା, ପୂର୍ବ ସରକାରଙ୍କ ସମୟରେ 4 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯାହା ଟୁରିଜିମ୍ ଡିପାର୍ଟମେଣ୍ଟରେ ଅଛି। ଆପଣ ଆଉ 6 କୋଟି ଦେଇ 10 କୋଟି ଟଙ୍କାର ଏହାର ବିକାଶ କରାଯାଉ। ଯେହେତୁ ବିଶ୍ୱ ମାନଚିତ୍ର ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଓଡ଼ିଶା ସମେତ ଭାରତବର୍ଷ ଏବଂ ଭାରତ ବାହାର ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି। କିମ୍ବଦନ୍ତୀ କହୁଛି, ବନ୍ଧ୍ୟା ନାରୀମାନେ ଏଠି ମକର ସଂକ୍ରାନ୍ତିରେ ପହଞ୍ଚି ଠାକୁରଙ୍କର ନାଁ ନେଲେ କନ୍ୟା ସନ୍ତାନ, ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି। ଏହା ସମସ୍ତେ ଜାଣିଛନ୍ତି। ଏହାର ବିକାଶ ପାଇଁ ତାଙ୍କ ସହିତ ଦାବି ପାଖରେ ଦାବି ଉପସ୍ଥାପନ କରାଯାଇଛି ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ଏହା କହିଛନ୍ତି କରିଦେବେ ବୋଲି।
ଦେଖନ୍ତୁ, ଆମେ ଏଠି ଆମ କଲଚର, କ୍ରୀଡ଼ା, ଯୁବ ବ୍ୟାପାର, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଁ, ଆମର ବିଧାୟକ ପ୍ରଶାନ୍ତ ଜଗଦେବ, ଆମେ ସମସ୍ତେ ଏଠିକି ଆସିଥିଲୁ। ଦେଖିଲୁ ଆମ ଅଞ୍ଚଳରେ ବହୁତ ଐତିହାସିକ ଜାଗା ଇଏ, ଯେଉଁଠି ଆଧ୍ୟାତ୍ମିକତାର ପ୍ରତିଦିନ ଲୋକ ଦେଖୁଛନ୍ତି। ପାଣି ଗରମ ହେଇ ଠକ୍ ଠକ୍ ହେଇ ଫୁଟୁଛି, ଯେତେବେଳେ ବି କାଢ଼ିବେ ହାତ ପୋଡ଼ିଗଲା ଭଳି ଗରମ ଏ ପାଣି ଅଛି। ଏଇଠି 11 ଶମ୍ଭୁ ବୋଧେ ବିରଳ ଅଛନ୍ତି ଆମ ଓଡ଼ିଶାରେ, କେଉଁଠି ଆଉ ଥିବେ କି ନାହିଁ ମୁଁ ଜାଣିନି। ଏଭଳି ଏକ ସ୍ପିରିଚୁଆଲ ସେଣ୍ଟର, ଯିଏ ଆଧ୍ୟାତ୍ମିକତା ଏବଂ ସୁସ୍ଥ ଏବଂ ମାନସିକ ପୂରଣ କରୁଥିବା ଜାଗା, ଏ ଜାଗାକୁ ବିକାଶ କରିବା ପାଇଁ ଟୁରିଜିମ୍ ବିଭାଗ ଆଉ କଲଚର ବିଭାଗ ଏ ଦୁହିଁଙ୍କ ସହଯୋଗରେ ଏ ଅଞ୍ଚଳର ବିକାଶ ହେବ। ଇଏ ଅଞ୍ଚଳରେ ବହୁତ ପୁରୁଣା ଲୋକମାନେ ଯିଏ ଆମକୁ କହୁଥିଲେ, ବାୟୁ ଆଉ ଅଗ୍ନିକୁ କିଏ ଜଣେ ସାଧନା କରି ଏଠି ତାଙ୍କୁ ରଖିଥିବା କାରଣରୁ, ସାଇନ୍ସ କହୁଛି ଏ ଜାଗା ସଲଫର ଥିବା କାରଣରୁ, ଆମେ ଯାହା ଫସଫରସ୍ ଥିବା କାରଣରୁ ଏଠି ଆମେ ଯାହା ଚର୍ମ ରୋଗ ନିବାରଣ ପାଇଁ ବି ଅନେକ ଲୋକ ଏଠିକି ଆସନ୍ତି। ଏଠି ଡୁବନକୁ ମାନେ ଗାଧୋଇବା ପାଇଁ ବି ଅଛି ମାନସିକତାରେ। ତେଣୁ ୟାକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ଯେହେତୁ ଲାଗିଛି, ଏ ସେଣ୍ଟରକୁ ଡେଭଲପ୍ କରିବାରେ ଅର୍ଥର ଅଭାବ ରହିବ ନାହିଁ। ଯାହା ପଇସା ଖର୍ଚ୍ଚ ହେବ, ୟାକୁ ବିକାଶ କରିବା ପାଇଁକି ଟୁରିଜିମ୍ ବିଭାଗ ଆଗକୁ ଆସିବ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.